କେଉଁଠି ଗଛ ମରିଗଲାଣି ତ ଆଉ କେଉଁଠି କାଁ ଭାଁ ବଞ୍ଚିଛି। ହାତ ଗଣତି କିଛି ଗଛ ଦେଖାଯାଉଛି। ହେଲେ ଏଠାରେ ବୃକ୍ଷରୋପଣ ନାଁରେ ମହା ଘୋଟାଲା ହୋଇଥିବା ଅଭିଯୋଗ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଥିବା ତିନୋଟି ପଞ୍ଚାୟତ ଅଞ୍ଚଳର ଦୃଶ୍ୟ। ଫଳକରେ ଲେଖାଯାଇଥିବା ସଂଖ୍ୟାଠାରୁ ବହୁ କମ୍ ମାତ୍ରାରେ ବୃକ୍ଷରୋପଣ ସହ ଏସବୁର ରକ୍ଷଣାବେକ୍ଷଣ ହେଉନାହିଁ। ନା ଘାସ ସଫା ହେଉଛି, ନା ସୁରକ୍ଷା ଦୃଷ୍ଟିରୁ ଗଛ ଲଗାଯିବା ପରେ ବାଡ଼ ଦିଆଯାଉଛି। ନଜର ପକାନ୍ତୁ, ଏ ହେଉଛି ରାଇଘର ବନାଞ୍ଚଳର ଗୋନା ବିଟ୍ ଅଧୀନ ହଳଦୀ ପଞ୍ଚାୟତ କାବାଡଙ୍ଗରୀ ଗାଁ ଆଖପାଖର ଦୃଶ୍ୟ। 2023-24 ଆର୍ଥିକ ବର୍ଷରେ ଏମ୍ଜିଏନ୍ଆର୍ଇଜିଏରେ ଏଠାରେ 10 ହେକ୍ଟର ସ୍ଥାନରେ 16,000 ବୃକ୍ଷରୋପଣ କରାଯାଇଥିବା ନାମ ଫଳକରେ ଉଲ୍ଲେଖ ରହିଛି। ବୃକ୍ଷରୋପଣ ପାଇଁ 9,77,000 ଟଙ୍କା ଏଷ୍ଟିମେଟ୍ କରାଯାଇଥିଲା। ପ୍ରାୟ 8,28,000 ଟଙ୍କା ଉଠାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ କାମ ବାବଦରେ 4,44,570 ଟଙ୍କା ଖର୍ଚ୍ଚ ହୋଇଥିବା ରେକର୍ଡ କହୁଛି। ହେଲେ ବାସ୍ତବ ଚିତ୍ର ଭିନ୍ନ ରହିଛି। କେବଳ ରାସ୍ତା କଡ଼ରେ ଯାହା କିଛି ବୃକ୍ଷ ଲାଗିଛି। ଏମିତିକି କାର୍ଯ୍ୟରେ ନିୟୋଜିତ ଶ୍ରମିକ ମଧ୍ୟ ସେମାନଙ୍କର ପ୍ରାପ୍ୟ ଏଯାଏଁ ପାଇନଥିବା ଅଭିଯୋଗ ହୋଇଛି।
ପ୍ରତ୍ୟେକ ବର୍ଷ ସରକାରଙ୍କ ତରଫରୁ ନୂତନ ବନୀକରଣ ପାଇଁ ଯେଉଁଟାକି ବୃକ୍ଷରୋପଣ ହେଉଛି, ମାତ୍ର କିଛି ବୃକ୍ଷରୋପଣ କରୁଛନ୍ତି ଆଉ ଟଙ୍କା ଆତ୍ମସାତ କରୁଛନ୍ତି। ଦେଖନ୍ତୁ, ଜଙ୍ଗଲ ଯେଉଁ ଜାଗାରେ କଟାଯାଇଛି ସେଠି ବୃକ୍ଷରୋପଣ ବି ହେଉଛି, କୋଟି ଟଙ୍କା କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ମାତ୍ର ବିଶେଷ କରି ଆମର ଏଇ ଯେଉଁ ଗୋନା ଆଉ ଆମର ନାକଟିସିମଡ଼ା ଅନେକ ଯେଉଁ ଅଞ୍ଚଳ ଗୁଡ଼ାକରେ ପ୍ରତ୍ୟେକ ବର୍ଷ ହେଉଛି ବୃକ୍ଷରୋପଣ, ମାତ୍ର ରକ୍ଷଣାବେକ୍ଷଣ ଅଭାବ ପାଇଁ ଆଜି ସେଠି ଗଛ ବି ନାହିଁ।
ଗଛ 10,000 ଖଣ୍ଡେ ଲଗାଇଥିଲେ ଆଜ୍ଞା। ଆହୁରି ଗଛ ଗୁଡ଼ାକୁ ସବୁ ମରିଯାଉଛି, ମରିଯାଇଛି ଗଛ ଗୁଡ଼ାକ। ସେଠି ସଫା କରୁନାହାନ୍ତି, କିଛି କରୁନାହାନ୍ତି। ଗାର୍ଡ଼ ଫରେଷ୍ଟ ମାନେ ଆଜ୍ଞା, ସେମାନେ ଆଜ୍ଞା ମାନେ ଦେଖିବାକୁ ବି ଆସୁନାହାନ୍ତି। ସେ ରାସ୍ତା କଡ଼ରେ ସିନା ଅଛି, ଭିତରେ ନାହିଁ ଗଛ ଗୁଡ଼ାକ। ଆମର ଗାଁର ଲୋକମାନଙ୍କୁ ବି ଟଙ୍କା ଦେଇନାହାନ୍ତି। ସେ ଗଛ ଆଣିଲା ବେଲେ ଗାତ କଲା ପଇସା ଦେଉନାହାନ୍ତି କି ଲଗାଇଲେ ପଇସା ଦେଉନାହାନ୍ତି ଆମକୁ।
ସେହିପରି ମୁଣ୍ଡିବେଡ଼ା ପଞ୍ଚାୟତ ବତାଝରି ଗାଁରେ 2023-24 ଆର୍ଥିକ ବର୍ଷରେ କାମ୍ପା ଯୋଜନାରେ 10 ହେକ୍ଟର ଜାଗାରେ 5000 ବୃକ୍ଷରୋପଣ ପାଇଁ ଧାର୍ଯ୍ୟ ହୋଇଥିଲା। ହେଲେ ବାସ୍ତବ ସ୍ଥିତି ଉପରେ ନଜର ପକାନ୍ତୁ। ସେହିଭଳି ହଳଦୀ ପଞ୍ଚାୟତ ଡଙ୍ଗରୀପାରାଠାରେ 2022-23 ଆର୍ଥିକ ବର୍ଷରେ 30 ହେକ୍ଟର ଜାଗାରେ 6000 ବୃକ୍ଷରୋପଣ ପାଇଁ ଲକ୍ଷ ଲକ୍ଷ ଖର୍ଚ୍ଚ ହୋଇଛି। ହେଲେ ଏଠାରେ ବି କାଁ ଭାଁ ବୃକ୍ଷ ଦେଖିବାକୁ ମିଳିଛି। ନାକଟିସିମଡ଼ା ପଞ୍ଚାୟତରେ ଚଢ଼ିଆପାରା ଗାଁରେ ବି 2023-24 ଆର୍ଥିକ ବର୍ଷରେ ବୃକ୍ଷ ଲଗାଯାଇଥିବା ଫଳକରେ ଉଲ୍ଲେଖ ରହିଛି। ହେଲେ ପ୍ରକୃତ ସ୍ଥିତି ଆପଣଙ୍କ ଆଖି ସାମ୍ନାରେ।
ଦୁର୍ନୀତି ହେଇଛି ବୋଲିକିରି ଏ ହେଇନାହିଁ, ଜଙ୍ଗଲ ହେଇନାହିଁ। ସରକାର ତାକୁ ତଦନ୍ତ କରନ୍ତୁ। ସେ ଗାର୍ଡ଼ ହେଉ ବା ଫରେଷ୍ଟର ହେଉ, ଯିଏ ହେଉ, ସେ ଦୋଷୀ ହେଲେ ତାକୁ ତୁରନ୍ତ ଆକ୍ସନ୍ ନିଅନ୍ତୁ।
ନାଇଁ, I ନାଇଁ, ଆସିନାହିଁ। ଫରେଷ୍ଟ ବାଲା ଆସୁନାହାନ୍ତି। ଫରେଷ୍ଟ ବାଲା ମାନେ ଆସୁନାହିଁ। ଗଛକୁ ବି ସଫା କରିବ ନାହିଁ, ମରିଗଲାଣି। ଆଦି ଅଧିକ ଅଛନ୍ତି, ଅଧିକ ମରିଗଲା।
ବୃକ୍ଷରୋପଣ କରାଯିବାଠାରୁ 2 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ପାଇଁ ଲକ୍ଷାଧିକ ଟଙ୍କା ଆସିଥିଲେ ମଧ୍ୟ କେଉଁଠି ବି ଖର୍ଚ୍ଚ କରାଯାଇ ନଥିବା ଅଭିଯୋଗ ହୋଇଛି। ନିୟମ ଅନୁଯାୟୀ ପ୍ରତ୍ୟେକ ବୃକ୍ଷ ମୂଳରୁ 1 ମିଟର ପର୍ଯ୍ୟନ୍ତ ଘାସ ସଫା ସହିତ ଯଦି କୌଣସି ଗଛ ମରିଯାଏ, ତାହେଲେ ସେହି ସ୍ଥାନରେ ପୁନର୍ବାର ବୃକ୍ଷରୋପଣ କରାଯିବା କଥା। କିଛି ସ୍ଥାନରେ ସୁରକ୍ଷା ଦୃଷ୍ଟିରୁ ଗଛ ଚାରିପାଖେ ତାର ବାଡ଼ ଲଗାଯିବା ନେଇ ନିୟମ ରହିଛି, କିନ୍ତୁ ତାହା କରାଯାଇ ନାହିଁ। ଘଟଣା ନେଇ ରାଇଘର ବନଖଣ୍ଡ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ। ଫୋନ୍ ଯୋଗେ କହିଛନ୍ତି, ମୋ ପାଖରେ ତଥ୍ୟ ନାହିଁ। ଅନ୍ୟପଟେ ଘଟଣାକୁ ନେଇ ଜିଲ୍ଲା ବନ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଏନେଇ ତଦନ୍ତ କରାଯିବ।
ସରକାରଙ୍କ ପାଖରୁ କୋଟି କୋଟି ଟଙ୍କା ଆସୁଛି, ଭଲ ଭାବରେ ଗଛକୁ ସଫା କରାଯାଉନାହିଁ, ତାପରେ ତାକୁ ଭଲ ଭାବରେ ଯତ୍ନ ନିଆଯାଉନାହିଁ। ସେଥିପାଇଁ ଆମ ପ୍ଲାଣ୍ଟେସନ୍ ବହୁତ ଗଛ ଗୁଡ଼ାକ ମରିବା ପାଇଁ ବସିଲାଣି। ଫରେଷ୍ଟ ଡିପାର୍ଟମେଣ୍ଟ କୌଣସି ଧ୍ୟାନ ଦେଉନାହାନ୍ତି।
ଡିଏଫଓ ଦେବେ, ଏସଏଫ ଦେବେ, ହେଲା ମୋ ଷ୍ଟାଫ କହିବେ ନା।
ଷ୍ଟାଫ୍ ତ କହିବେ ଯେ, ତ ଆପଣ ଟିକେ କହିଥିଲେ ଭଲ ହେଇଥାନ୍ତା, କୋଉଠି କୋଉଠି ପ୍ଲାଣ୍ଟେସନ ହେଇଛି ସେଟା।
ସେ ଷ୍ଟାଫ ମାନେ ମୁଁ
ଚଢ଼ିଆପାରାରେ ହେଇଛି ପରା ସାର୍।
ପଚାରନ୍ତୁ ଷ୍ଟାଫ ମାନଙ୍କୁ, ହେଲା।
ଆପଣ କହିଲେ ଗୋଟେ ଭଲ କଥା, ଗୋଟେ ଇନଫର୍ମେସନ ଦେଲେ, ମୁଁ ତାକୁ ଭେରିଫାଏ କରେ, ତାପରେ ମୁଁ ଡିଟେଲ କହିବି କ'ଣ ହେଇଛି ଘଟଣା, ହେଲା। ତାପରେ ମୁଁ ଆପଣ କହିଲେ ମୁଁ ନ ଜାଣିଲା ଡିଟେଲ୍ସ ନ ଜାଣିବା ପରେ କହିବା ଠିକ୍ ହେବନି।
ନବରଙ୍ଗପୁର ଜିଲ୍ଲା ରାଇଘର ବନାଞ୍ଚଳ ଅଧୀନ ଗୋନା ଚଢ଼ିଆପାରା ଗ୍ରାମରେ ବୃକ୍ଷରୋପଣ ନାମରେ ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି।
ରକ୍ଷକ ଏଠି ଭକ୍ଷକ ସାଜିଛି। ଉଚ୍ଚପଦସ୍ଥ ଅଧିକାରୀଙ୍କ ବାରମ୍ବାର କ୍ଷେତ୍ର ପରିଦର୍ଶନ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଭକ୍ଷକ ସାଜିଥିବା ଅଧିକାରୀଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ରାଇଘରରୁ ସନ୍ତୋଷ ଶତପଥୀ, ଓଟିଭି।